ବହୁତ ସୁନ୍ଦର ଦେଖାଯାଉଛି ନା ସେଓ ଖିରି? ଖାଇବାକୁ ବି ବହୁତ ଭଲ ଲାଗେ, ଦେହ ପାଇଁକା ତ ବହୁତ ଭିଟାମିନ୍। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦେହ ପାଇଁକା ଭିଟାମିନ୍, ଖାଇବାକୁ ସ୍ୱାଦ ଲାଗିଲା ଭଳିଆ ସେଓ ଖିରି। ସେଉକୁ ମୁଁ ଭଲ ଭାବେ ଧୋଇକି ତା ଚୋପା ଛଡ଼େଇ ଦେଇଛି। ଏବେ ଆମେ ଏଥିରେ କୋରେଇବା। ସବୁତକ ସେଉକୁ ଏମିତି ପୁରା ସରୁ ସରୁ କରିକି କୋରେଇ ଦେବା। ସେଉକୁ ଭଲ ଭାବେ ମୁଁ କୋରେଇ ଦେଇଛି। ଯେତେବେଳେ ଫଳ କାଟିବେ ନା, ଧୋଇକିରି ସବୁବେଳେ ଫଳ କାଟିବେ। କାଟି ସାରିଲା ପରେ ଆଉ ଧୋଇବେନି। ଏବେ ଗୋଟେ କରେଇ ନେବା। କରେଇରେ ଆମେ ଘିଅ ଦେବା। ଘିଅ ଭଲ ଭାବେ ମେଲ୍ଟ ହେଇଗଲାଣି। ସେଓକୁ ଆମେ କୋରେଇକି ରଖିଥିଲେ ସେଥିରେ ଦେଇଦେବା। ସେଓକୁ ସାଙ୍ଗେ ସାଙ୍ଗେ କୋରେଇକି ସାଙ୍ଗେ ସାଙ୍ଗେ ତାକୁ ଆମେ ଘିଅରେ ଭାଜିବା। ବହୁତ ସମୟ ରଖିବେନି ସେଓକୁ କାଟିକିରି କି କୋରେଇକି ବେଶୀ ସମୟ ରଖିବେନି। ତାକୁ ଭଲ ଭାବେ ଆମେ ଘିଅରେ ଭାଜିଦେବା। ସେଓରେ ଯେତେକ ପାଣି ଅଂଶ ଅଛି ନା, ସେ ପାଣି ଅଂଶ ଗଲା ପର୍ଯ୍ୟନ୍ତ ଆମେ ସେଓକୁ ଭାଜିବା। ସେଓ ଆମର ଭଲ ଭାବେ ଘିଅରେ ଭାଜି ହେଇଗଲାଣି। ଦେଖନ୍ତୁ, ସବୁ ସେଉରୁ ପାଣି ସବୁ ଶୁଖିଗଲାଣି। ଦେଖନ୍ତୁ, ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ଘିଅ ଦେବା। ଏବେ ଆମେ ସେଓ କ୍ଷୀରିରେ ପକାଇବା ପାଇଁକା ମୁଁ ନେଇଛି କାଜୁ ନେଇଛି, ଖିସମିସ ନେଇଛି, ପିସ୍ତାକୁ ଏମିତି କାଟିକି ରଖିଛି, କାଜୁକୁ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ଗୋଟା ବି ନେଇପାରିବେ। ତାକୁ ଅଳ୍ପ ଘିଅରେ ଟିକେ ଭାଜିଦେବା। ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏବେ ଆମେ ସେଇ କରେଇ ନେବା, ସେଥିରେ ମୁଁ କିଲେ କ୍ଷୀର ନେଇଛି। କ୍ଷୀର ଆମେ ସେ କରେଇରେ ଦେଇଦେବା। କ୍ଷୀରକୁ ଭଲ ଭାବେ ଆମେ ଫୁଟିଗଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଡ଼ିଦେବା। ପୁରା ଫୁଟି ଫୁଟିକି ଅଧ ଲିଟର ହେଲା ପର୍ଯ୍ୟନ୍ତ ବା 500 ଗ୍ରାମ ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। କ୍ଷୀରକୁ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ କ୍ଷୀର ତଳେ ଲାଖି ଯାଇପାରେ। କ୍ଷୀର ଆମର ଫୁଟି ଫୁଟିକିରି ହେଇଗଲାଣି। କିଲୋ କ୍ଷୀରରୁ ଫୁଟିକିରି 500 ଗ୍ରାମ ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିଦେବା। କ୍ଷୀର ଆମର ଭଲ ଭାବେ ଫୁଟିକିରି 500 ଗ୍ରାମ ପାଖାପାଖି ହେଇଗଲାଣି। ଏବେ ଆମେ ଚିନି ଅଳ୍ପ ଦେବା, କାହିଁକିନା ଫୁଟି ଫୁଟିକି କ୍ଷୀର ଆମର ମିଠା ଅଂଶ ତା'ର ବାହାରି ପଡ଼ିଲାଣି। ଅଳ୍ପ ଚିନି ଦେବେ, ଯେତିକି ମିଠା ଖାଇବେ ଆବଶ୍ୟକ ଅନୁସାରେ ଚିନି ଦେବେ। ତାକୁ ଭଲ ଭାବେ ଗୋଳେଇ ଦେବା। କ୍ଷୀରରେ ବି ମିଠା ଅଂଶ ଅଛି ନା, ଫୁଟି ଫୁଟିକି କ୍ଷୀର ଆମର ମିଠା ତାର ବି ବାହାରି ପଡ଼ିଲାଣି। ଏବେ ଆମେ ସେଉ ରଖିଥିଲେ ଘିଅରେ ଭାଜିକି ଦେଇଦେବା। ଦେଇକି ଭଲ ଭାବେ କ୍ଷୀରରେ ମିଶାଇଦେବା ସେଉକୁ। ସେଓ ଖିରି ଆମର ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା କାଜୁ, ଖିସମିସ, ପିସ୍ତାକୁ ଦେଇଦେବା।
ଜାଳକୁ ମୁଁ ବନ୍ଦ କରିଦେଇଛି। ଦେଇକି ଆଉ ଟିକେ ଫୁଟେଇଦେବା। ଏବେ ଆମେ ଗୁଜୁରାତିକୁ ଛେଚିକି ରଖିଥିଲେ, ସେଥିରେ ଦେଇଦେବା। ସେଓ କ୍ଷୀରି ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ସେଓ କ୍ଷୀରି ଆମର ହେଇଗଲା। ଦେହ ପାଇଁକା ବହୁତ ଭିଟାମିନ୍, ଖାଇବାକୁ ତ ବହୁତ ଭଲ ଲାଗେ। ପିଲାମାନେ ଯଦି ସେଓ ଖାଉନଥିବେ ନା, ଏମିତି କ୍ଷୀରି କରିକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ସେଓ କ୍ଷୀରି ଯଦି ମୋର ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.